ଫ୍ୟୁଚରିଷ୍ଟମାନେ ଭବିଷ୍ୟବାଣୀ କରୁଛନ୍ତି ଯେ ନାନୋବୋଟ୍ ମଣିଷ ଶରୀର ଭିତରେ ଘୁରି ଡିଏନ୍ଏରେ ହୋଇଥିବା ତ୍ରୁଟିକୁ ମରାମତି କରାଯିବ, କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିପାରିବ ଏବଂ ବିଷାକ୍ତ ପଦାର୍ଥକୁ ହଟାଇ ପାରିବ। ଆଉ ଏକ କ୍ରାନ୍ତିକାରୀ ଚିନ୍ତାଧାରା ହେଉଛି ଡିଜିଟାଲ ଅମରତ୍ୱ। ଏଠାରେ ମଣିଷର ସ୍ମୃତି କିମ୍ବା ଚେତନାକୁ କମ୍ପ୍ୟୁଟରରେ ଟ୍ରାନ୍ସଫର କରାଯାଇପାରିବ। ଯଦିଓ ଏହା ଏବେ ଥିଓରିରେ ଅଛି, ବୈଜ୍ଞାନିକମାନେ ଷ୍ଟେମ୍ କୋଷକୁ 3D printing ବ୍ୟବହାର କରି ଲ୍ୟାବୋରେଟୋରୀରେ ଅଙ୍ଗ ଉତ୍ପାଦନ କରିବା ଶିଖୁଛନ୍ତି। ଏହାଦ୍ୱାରା ବି ଅନେକ ମୃତ୍ୟୁକୁ ରୋକାଯାଇପାରିବ। ଯୁକ୍ତରାଷ୍ଟ୍ର ଆମେରିକା ଅଲ୍ଟୋସ୍ ଲ୍ୟାବ୍, କ୍ୟାଲିକୋ, ନ୍ୟୁରାଲିଙ୍କ ଭଳି କମ୍ପାନୀଗୁଡ଼ିକ ସହିତ ଏହି କାର୍ଯ୍ୟରେ ନିୟୋଜିତ ଅଛି। ଚାଇନା ଜେନେଟିକ୍ ଗବେଷଣା ଓ ଏଆଇ ଆଧାରିତ ଔଷଧ ଆବିଷ୍କାରରେ ବିପୁଳ ନିବେଶ କରୁଛି। ଏହା ସହିତ ଜାପାନ ଓ ଦକ୍ଷିଣ କୋରିଆ ଷ୍ଟେମ୍ ସେଲ୍ ଥେରାପି ଓ ବୟସ ସମ୍ବନ୍ଧୀୟ ରୋଗ ନିରାମୟ କରିବା ଉପରେ ନିବେଶ କରୁଛନ୍ତି। ସିଙ୍ଗାପୁର ଏକ ସମ୍ପୂର୍ଣ୍ଣ ଲଙ୍ଗେଭିଟି ବାୟୋଟେକ୍ ଇକୋସିଷ୍ଟମ ଗଠନ କରୁଛି। ଅନ୍ୟପକ୍ଷରେ ୟୁକେ କ୍ୟାନ୍ସର ଭ୍ୟାକ୍ସିନ୍ ଓ ଆଲଜାଇମରକୁ ଠିକ୍ କରିବା ଉପରେ ଉନ୍ନତ ପରୀକ୍ଷା ଚଳାଇଛି।